Hello everyone, welcome to our channel. ଆଜି ଆମେ MCQ 63ରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର କେତେକ ପ୍ରଶ୍ନ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। କ'ଣ ରହିଛି ପ୍ରଶ୍ନ, ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ସାହିତ୍ୟ କ୍ଷେତ୍ରରେ ପ୍ରତୀକବାଦର ପ୍ରଥମ ପ୍ରୟୋଗ କିଏ? ଭେଲାନେ, ଜାଁ ମୋରିଆସ୍, ସ୍ଲେଗେଲ, ଚାର୍ଲସ ବୋଦଲେୟାର। ସାହିତ୍ୟ କ୍ଷେତ୍ରରେ ପ୍ରତୀକବାଦର ପ୍ରଥମ ପ୍ରୟୋଗ ଚାର୍ଲସ ବୋଦଲେୟାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଶ୍ଚାତ୍ୟ ସାହିତ୍ୟ ଜଗତର ସର୍ବପ୍ରଥମ ଆଧୁନିକ ପ୍ରବନ୍ଧକାର କିଏ? ଷ୍ଟେନବର୍ଗ, ମଣ୍ଟେନ୍, କ୍ଲାଉଡ ମୋନେଟ୍, ଆନ୍ଦ୍ରେ ବ୍ରେଟନ୍। ପାଶ୍ଚାତ୍ୟ ସାହିତ୍ୟ ଜଗତର ସର୍ବପ୍ରଥମ ଆଧୁନିକ ପ୍ରବନ୍ଧକାର ହେଉଛନ୍ତି ଫରାସୀ ଲେଖକ ମଣ୍ଟେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶରେ ହୋଇଥିଲା? England, German, Japan, Paris. ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ ଇଂଲଣ୍ଡରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନବମାନବବାଦର ପ୍ରବର୍ତ୍ତକ କିଏ? ଇରାସମସ୍, ଆନ୍ଦ୍ରେ ବ୍ରେଟନ୍, ତ୍ରିସ୍ତାନ ଜାରା, ଦସ୍ତୋଭସ୍କି। ନବମାନବବାଦର ପ୍ରବର୍ତ୍ତକ ହେଉଛନ୍ତି ଇରାସମସ୍। ପରବର୍ତ୍ତୀ ପ୍ରଶ୍ନ, ଇଲିୟଟ୍ ଆଧୁନିକ ସମାଲୋଚକମାନଙ୍କୁ କେତେ ଭାଗରେ ବିଭକ୍ତ କରିଛନ୍ତି? 2 ଭାଗ, 4 ଭାଗ, 6 ଭାଗ, 15 ଭାଗ। ଇଲିୟଟ୍ ଆଧୁନିକ ସମାଲୋଚକମାନଙ୍କୁ 4 ଭାଗରେ ବିଭକ୍ତ କରିଛନ୍ତି। ପେସାଦାର ସମାଲୋଚକ, ରୁଚିନିଷ୍ଠ ସମାଲୋଚକ, ତତ୍ତ୍ୱନିଷ୍ଠ ସମାଲୋଚକ ଓ କବି ସମାଲୋଚକ। ଏହିପରି 4 ଭାଗରେ ବିଭକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏକ ଉତ୍ତମ ଅନୁବାଦ ଆମ୍ଭମାନଙ୍କୁ ବହୁଦୂର ପଥ ଯାତ୍ରୀ କରେ, ଏହା କାହାର ଉକ୍ତି? ଆରିଷ୍ଟଟଲ, ଲେଭିସ୍, ଗେଟେ, ହ୍ୟୁମ୍। ଏ ଉକ୍ତିଟି ହେଉଛି ଗେଟେଙ୍କର। ନେକ୍ସଟ କ୍ୱେଶ୍ଚିନ୍, ସାହିତ୍ୟର କେଉଁ ବିଭାଗରେ ସାହିତ୍ୟର କୃତିର ଦୋଷ ଗୁଣର ବିଚାର କରାଯାଏ? ଆତ୍ମଜୀବନୀ, ସମାଲୋଚନା, ପ୍ରବନ୍ଧ ନା ଉପନ୍ୟାସ? ସାହିତ୍ୟର କୃତିର ଯେଉଁ ଦୋଷ ଗୁଣର ବିଚାର କରାଯାଏ, ତାହା ସମାଲୋଚନା ସାହିତ୍ୟରେ, ସାହିତ୍ୟର ସମାଲୋଚନା ବିଭାଗ ଯେଉଁ ରହିଛି ସେଠାରେ କରାଯାଏ, ବିଚାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତର ଆଧୁନିକ ତତ୍ତ୍ୱର ସର୍ବପ୍ରଥମ ଚିନ୍ତାନାୟକ କିଏ? ଅପସନ୍ ହେଉଛି ଜନ୍ ଫ୍ରାଙ୍କୋସ୍ ଲିଓତାର୍ଡ, ମେରି ନେଭି, ଜାକ୍ ଡେରିଡା, ଷ୍ଟାନ୍ ଲେଫିସ୍। ଉତ୍ତର ଆଧୁନିକ ତତ୍ତ୍ୱର ସର୍ବପ୍ରଥମ ଚିନ୍ତାନାୟକ ହେଉଛନ୍ତି ଜନ୍ ଫ୍ରାଙ୍କୋସ୍ ଲିଓତାର୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍ତର ଆଧୁନିକ ତତ୍ତ୍ୱର ସହ ଲେଖକ କାହାକୁ କୁହାଯାଏ ବା କୁହାଯାଇଛି? ଅପସନ୍ ହେଉଛି ଲେଖକ, ସମ୍ପାଦକ, ପାଠକ, କୌଣସିଟି ନୁହେଁ। ଉତ୍ତର ଆଧୁନିକ ତତ୍ତ୍ୱର ସହ ଲେଖକ ପାଠକଙ୍କୁ କୁହାଯାଇଛି। ଆଜିର ଶେଷ ପ୍ରଶ୍ନ, ସାହିତ୍ୟ ହେଉଛି ଜୀବନର ବ୍ୟାଖ୍ୟା, କିନ୍ତୁ ସମାଲୋଚନା ହେଉଛି ସେଇ ବ୍ୟାଖ୍ୟାର ବ୍ୟାଖ୍ୟା। ଏହି ଉକ୍ତିଟି କାହାର? ବୀରକିଶୋର ଦାସ, କୃଷ୍ଣଚରଣ ବେହେରା, ଚିତ୍ତରଞ୍ଜନ ଦାସ, ବରେନ୍ଦ୍ର କୃଷ୍ଣ ଧଳ। ଏହି ଉକ୍ତିଟି ହେଉଛି ବୀରକିଶୋର ଦାସଙ୍କର ଉକ୍ତି ଯେ ସାହିତ୍ୟ ହେଉଛି ଜୀବନର ବ୍ୟାଖ୍ୟା, କିନ୍ତୁ ସମାଲୋଚନା ହେଉଛି ସେହି ବ୍ୟାଖ୍ୟାର ବ୍ୟାଖ୍ୟା। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.